ଆଜି ଆମେ ପ୍ରସ୍ତୁତ କରିବା ଛେନା ରାଈ। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି ପାଏ ପନିର ନେଇଛି, କିଛି କଟା ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା, 2 ଚାମଚ ଧଳା ସୋରିଷ, ଆକୁ ଚିକଣ କରି ବାଟି ନେବା, 2ଟା ଅଳେଇଚ, ଟିକେ ଟିକେ ଡାଲଚିନି ଆଉ ଅନାସୀ ଫୁଲ, ଆକୁ ଗୁଣ୍ଡ କରି ରଖିବା, 1 ଚାମଚ ଚିନି, 2 ଚାମଚ ଦହି, 2 ଚାମଚ ନଡ଼ିଆ ରସ, ଅଧ ଚାମଚ ଲେଖେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, 1 ଚାମଚ କସୁରୀ ମେଥି, 1 ପିଞ୍ଚ ହିଙ୍ଗୁ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସେଇବା। ତେଲ ଗରମ ହେବା ପରେ ପନିର ଗୁଡ଼ିକ କାଟି ରଖିଥିବା ସେଥିରେ ଦେଇ ହାଲକା ବ୍ରାଉନ୍ କଲର୍ କରି ଭାଜି ବାହାର କରି ନେବା। ବର୍ତ୍ତମାନ ପନିର ଆମର ହାଲକା ବ୍ରାଉନ୍ କଲର୍ ହୋଇଗଲାଣି। ଆଉ ଗୋଟିଏ ପାତ୍ରରେ 2 ଟିପ ଲୁଣ ମିଶାଇ ଉଷୁମ ପାଣିରେ ରଖିଥିବା, ସେଥିରେ ପନିର ଗୁଡ଼ିକ ଛାଣି ଦେଇଦେବା। ତାହେଲେ ପନିର ଗୁଡ଼ିକ ହାର୍ଡ଼ ହେବନି, ସ୍ମୁଥ୍ ହେଇ ରହିବ। ଲୁଣ ମିଶା ଉଷୁମ ପାଣିରେ ପନିର ଗୁଡ଼ିକ ଦେଇଦେଲେ। ବର୍ତ୍ତମାନ ଆମର ପନିର ଗୁଡ଼ିକ ଛାଣି ଉଷୁମ ପାଣିରେ ପକା ହୋଇଯାଇଥିଲା, ତାକୁ ବର୍ତ୍ତମାନ ଛାଣି ଆଉ ଗୋଟିଏ ପାତ୍ରକୁ ବାହାର କରି ରଖିବା। ଏଠି ମୁଁ ଧଳା ସୋରିଷ ବାଟି ନେଇଥିଲି 2 ଚାମଚ, ସେଥିରେ 2 ଚାମଚ ଦହି, 2 ଚାମଚ ନଡ଼ିଆ ରସ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଅଧ ଚାମଚ ତେଲ ଦେବା। ତେଲ ଗରମ ହେବା ପରେ କଞ୍ଚା ଲଙ୍କା ଫାଳ କରି ରଖିଥିବା ସେଥିରେ ଦେଇଦେବା। ତାପରେ ଦହି ନଡ଼ିଆ ରସ ମିଶାଇ ସୋରିଷ ବଟାରେ ରଖିଥିବା ତାକୁ ଦେଇ ଅଳ୍ପ ସମୟ କଷିବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। କସୁରୀ ମେଥି, ହିଙ୍ଗୁ ବି ଦେଇଦେବା। 1 ଚାମଚ ଚିନି ଦେଇ ମିଶାଇ ନେବା। ତାପରେ ମସଲା ବଟା ପାଣି ଥିବ ସେଥିରେ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇ ଭଲ ଭାବରେ ମିଶାଇବା। ଟିକେ ସମୟ ଫୁଟିଗଲା ପରେ ସେଥିରେ ଛାଣି ରଖିଥିବା ପନିର ଗୁଡ଼ିକ ଦେଇ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଗୁଣ୍ଡ କରି ରଖିଥିବା ଅଳେଇଚ, ଡାଲଚିନି, ଅନାସୀ ଫୁଲ ସେଥିରେ ଦେଇ ମିଶାଇ ନେବା। ଅଧ ଚାମଚ ଘିଅ ଦେଇଦେବା। ତାପରେ କଟା ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ନେବା। ଧନିଆ ପତ୍ର ଦେଇ ମିଶାଇ ନେଇ ଟିକେ ଫୁଟିବାକୁ ଛାଡ଼ିଦେବା। ମୁଦା ମୁଦା ହୋଇଗଲେ ତାକୁ ଓହ୍ଲାଇ ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଛେନା ରାଈ। ତାକୁ ଗରମ ଗରମ ରୁଟି ସାଙ୍ଗରେ ହେଉ, ଭାତ ସାଙ୍ଗରେ ହେଉ ଖାଆନ୍ତୁ, ଟେଷ୍ଟ ଲାଗିବ।